ସାମଲ ହେଲେ ରାଜ୍ୟ ବିଜେପି ସଭାପତି। ଏକମାତ୍ର ପ୍ରାର୍ଥୀ ଭାବେ କଲେ ନାମାଙ୍କନ ଦାଖଲ। ତେବେ ଆଉ କୌଣସି ପ୍ରାର୍ଥୀ ତାଙ୍କ ବିରୁଦ୍ଧରେ ନାମାଙ୍କନ ଭରିନଥିବାରୁ ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ହେବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଥିଲା। ତେଣୁ କେନ୍ଦ୍ର ନେତୃତ୍ୱ ମନମୋହନଙ୍କ ନାଁରେ ମୋହର ମାରିଛନ୍ତି। ମନମୋହନଙ୍କ ନେତୃତ୍ୱରେ ବିଜେପି ରାଜ୍ୟରେ ସରକାର ଗଢ଼ିବାରେ ସଫଳ ହୋଇଥିଲା। ଆଉ ମନମୋହନଙ୍କ ରାଜନୈତିକ କ୍ୟାରିୟର ଥିଲା ଖୁବ୍ ସ୍ପଷ୍ଟ ଓ ଉନ୍ନତ। ସେ ପ୍ରଥମେ ଭଦ୍ରକ କଲେଜ ଛାତ୍ର ସଂସଦ ସଭାପତି ହୋଇଥିଲେ। ଏହାପରେ ଏବିଭିପି ରାଜ୍ୟ ସମ୍ପାଦକ ହୋଇଥିଲେ। ଏବିଭିପିର ରାଜ୍ୟ ଉପସଭାପତି ଥିଲେ ଏବଂ ଧାମନଗର ଉପନିର୍ବାଚନ ମଣ୍ଡଳୀ ସଭାପତି ସହିତ ବିଜେପି ଜିଲ୍ଲା ସମ୍ପାଦକ ବାଲେଶ୍ୱର ରହିଥିଲେ। ଏହାସହ ବିଜେପି ରାଜ୍ୟ ସମ୍ପାଦକ, ବିଜେପି ରାଜ୍ୟ ସାଧାରଣ ସମ୍ପାଦକ, ରାଜ୍ୟ ବିଜେପି ସଭାପତି ଏବଂ ଧାମନଗର ବିଧାୟକ ହେଇଥିଲେ ଏବଂ ରାଜସ୍ୱ ଓ ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ ପଦ ନେଇଥିଲେ। ରାଜ୍ୟ ସାଧାରଣ ସମ୍ପାଦକ ମଧ୍ୟ ଥିଲେ ମନମୋହନ ସାମଲ ଏବଂ ବିଜେପିର ରାଜ୍ୟ ସଭାପତି ଥିଲେ। ଏବେ ପୁଣି ଥରେ ସଭାପତି ପଦ ଧରିଛନ୍ତି ମନମୋହନ ସାମଲ। ଆଗକୁ ନେଇ ବିଜେପି ପାର୍ଟି ଅଫିସରେ ଖୁସିର ମାହୋଲ। ପୁଣି ମୋଦି ଭରସା କରିଛନ୍ତି ମନମୋହନଙ୍କ ଉପରେ। ପୁଣି ସେ ଧରିଛନ୍ତି ରାଜ୍ୟ ବିଜେପି ସଭାପତିର ବଙ୍କ। ଏବେ ଆଗକୁ ଦେଖିବାକୁ ବାକି ରହିଲା ପଞ୍ଚାୟତ ଇଲେକ୍ସନରେ କିପରି ବାଜିମାତ କରୁଛି ବିଜେପି। Bureau report, News 18 Odisha.